କୁଶ, ଟିକେ ଧନୁ ଟେକିଲ, ଧନୁ ଟେକିଲ। ଭଲ ଧନୁ ଧରିଛ ତମେ ଦିଟା। ତମେ ଦିଟା ଜଣ ଭିଡ଼କୁ ହବନି ଲାଗୁଛ। କୋଉ ଭିଡ଼କୁ ହବ କହିଲ ଥରେ? ପ୍ରଥମରୁ ଭୁଲ କଲଣି, ତମେ କୋଉ ଧନୁ ଶିଖିବ? ଦେଖ ଦେଖ, ମୁଁ କେମିତି ଧରିଛି ଦେଖ।
ଦେଖିଲେ ଅଜା, ଏବେ ହେଲା ତ?
ହଁ, ଏଥର ପୁରା ଠିକ ଅଛି ଆଉ।
ଆଜ୍ଞା।
ତାହେଲେ ଶିଖିବା।
ଆଜ୍ଞା। ଅଜା, ତୁମେ ହାରିଗଲ। ଅଜା,
ଆଉ ଭଲ ଯୁଦ୍ଧ କରୁଛ ତମେ। ଭଲ ପରୀକ୍ଷା କରୁଛ ଆଉ। ପାରିବନି ବୋଲି ଦିଟା ମୋ ଧନୁଟାକୁ ବାଡ଼େଇକି ତଳେ ପକେଇଦେଲେ। ତମେ ଦିଟା ଦେବା ହବନି? ହବ? ସତ କହୁଛ? ଆଚ୍ଛା ଲବକୁଶ, ଧନୁ ଶିକ୍ଷାରେ ତୁମମାନେ ଉତ୍ତୀର୍ଣ୍ଣ ହବ। ତୁମେମାନେ ହାଲିଆ ତ ଟିକେ ବିଶ୍ରାମ କର। ଏଠୁ ଅନ୍ତେ ସୁରା ଜନେ ଅପୂର୍ବ ରୀତା, ଦୁଇ ଭାଇ ସାଇ ପାଶେ ତପୋବନ୍ତ ବିଦ୍ୟମାନ ପଢ଼ାଇଲେ କରି ରାଜା। ଲବ କୁଶ ଦୁଇ ଭାଇ ବିଦ୍ୟାକୁ ପଢ଼ିଲେ, ଦେଖିଲା ଦାନ୍ତି ହରଷ ହୋଇଲେ, ଧନ୍ୟ ଧନ୍ୟ ହେ ଧନ୍ୟ ତୁମ ବୁଦ୍ଧି ଗୁଣ ଅସ୍ତ୍ର ଶସ୍ତ୍ର ଯେତେ ବିଦ୍ୟା ସବୁ ଶିଖିଲା, ଏବେ ତୁମ ଜଗତରେ ବିଖ୍ୟାତ ହୋଇଲା। ଯାଅ ଯାଅ ରେ, ତୁମି ତୁରେ କ୍ଷତ୍ରିୟ ଯାଅ ରେ। ଦୁଇ ନାତି ନୀତି କୋଳରେ ଧରିଲେ, ଅନଙ୍ଗନ ଏହା ଚିତ୍ତରେ କରିଲେ ଯଦୁପତି ଚରଣରେ ସଦା ମୋର ପତି। ଆରେ ଲବକୁଶ, ଚାଲ ଏଥର ଆଶ୍ରମକୁ ଯିବା। ଆରେ ଆଉ କେମିତି ଯିବ?
ଆମେ କାନ୍ଧରେ ବସିକି ଯିବୁ।
ହାଲିଆ କଂସାରାଣୀ ଡାକିବ ଦିଟା ଭାରିଆ ପଡି ଗୋଡ଼ ହାତ ଭାଙ୍ଗିବ ଶହେ ଚାଲ, ମୁଁ ନେଇପାରିବିନି। ଆରେ ନେଇପାରିବିନି, ଛାଡ଼ିବିନି ଦିଟା ଦରକାର ଥରେ ଉପୁଡ଼ି ଯିବ।
ବସିବ ନାହିଁ ଦିଟା ଯାକ, ଦେଖଉଛନ୍ତି ବଳ। ମୁଁ ନେଇଗଲି, ତମେ ଖସି ପଡ଼ିଲ ଦିଟା। ତମେ ଗଲା ହବନି ଦିଟା ଯାକ। ଚାଲ ଯିବା, ଚାଲ।